ହାଏ ସାଙ୍ଗମାନେ, ନମସ୍କାର। ତ ଆମେମାନେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ ଦଶହରା ବଜାର। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ନୂଆ ନୂଆ କଲେକ୍ସନ୍ ସବୁ ହିଁ ଆସିଯାଇଛି। ଚୁଡ଼ିଠୁ ଧରିକି କାନଫୁଲ, ଚପଲ, ଡ୍ରେସ୍ ଯାହା ବି ଦେଖିବେ, ବଢ଼ିଆ ପୁରା ନୂଆ ନୂଆ କଲେକ୍ସନ୍ ଆସିଯାଇଛି। ତ ଆପଣମାନେ ତ ବୋଧେ ସପିଂ କରିସାରିବେଣି ଦଶହରା ପାଇଁ। ଦଶହରା ତାପରେ କୁମାର ପୂର୍ଣ୍ଣିମା। ତ ବର୍ତ୍ତମାନ ପାଇଁ ଆମେମାନେ ଆଇସାର ବାର୍ଥଡ଼େ ପାଇଁ ଡ୍ରେସ୍ ନେବା ପାଇଁ ଆସିଯାଇଛୁ। ତ ଆସିବୁ ଆସିବୁ ଆସିପାରୁନଥିଲୁ, 2-3 ଦିନ ହେଲା ବାହାରିଲୁଣୁ ଆଉ ବର୍ଷା ବି ଲାଗିକି ରହୁଥିଲା। ତାପରେ ଆଇସାର ଏକ୍ଜାମ୍ ଚାଲିଥିଲା। ତାର ଏକ୍ଜାମ୍ ସରିଲା ଶୁକ୍ରବାର, ଆଜି ହେଉଛି ଶନିବାର, ରବିବାର ହେଉଛି ମୋ ଝିଅର ବାର୍ଥଡ଼େ ହେଲା, ଆଇସାର ବାର୍ଥଡ଼େ ସପ୍ତମୀରେ। ତ ଚାଲନ୍ତୁ ଟିକେ ଦଶହରା ବଜାର ଆପଣମାନେ ମଧ୍ୟ ଆମ ସହିତ ବୁଲି ଆସିବେ ସାଙ୍ଗମାନେ।
ଦେଖ ଦେଖ। ଓ ବାୟା ନେବା, ଡୁଗୁ ବାୟା ନେବ ବାୟା। ବାପା ସେଠିକି ଯାଇଛନ୍ତି ଚାଉମିନ ଆଣିବାକୁ। ଆଇସାର ଆମର ନ୍ୟୁ ଲୁକ୍ ସାଙ୍ଗମାନେ ଦେଖିଦିଅନ୍ତୁ। ଆଇସାର ହେୟାର କଟ୍ ହେଲା ପରେ ଆମର କିଛି ବ୍ଲଗ୍ ହେଇନଥିଲା ନା ହେଇଥିଲା, ସର୍ଟରେ ଯାଇଥିଲା। ବାବା ପୁରା ହିରୋ ହେଇଯାଇଛି ଆଇସା ନାନୀ ଆମର, ପୁରା ହିରୋ ହେଇଯାଇଛନ୍ତି, ଭାଇନା ହେଇଯାଇଛନ୍ତି ନାନୀରୁ। ଚନ୍ଦନ ଟୋପା ଲଗେଇ, ସିନ୍ଦୁର ଟୋପା ତ ଏମିତି କ'ଣ ଲଗେଇଛୁ ରେ?
ପଛେ ନା।
ନା, ପଛା ଥାଉ ଥାଉ ଥାଉ।
ନା।
ଲଗେଇଛୁ ଗୋଟେ ଖୁସିରେ। ଦଶହରା ଭିଡ଼ ଲାଗିଲା, ଦଶହରା ଭିଡ଼ ସବୁଆଡ଼େ ପୁରା ସାଜସଜ୍ଜା। ଦେଖ କେତେ ସୁନ୍ଦର ଦେଖା। ଯାନା ଧର ଡୁଗୁ, ଧର ଡୁଗୁ ଧର। ମାର୍କେଟରେ ପଶୁ ପଶୁ ଆମର ଚାଉମିନ ନେ ନେ ଶୋଇଥିଲା ଉଠିଗଲା। ବାୟା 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 ନବାଟି।
ତ ଏବେ ଆସିକି ଆମେମାନେ ସିଟି ଷ୍ଟାଇଲରେ ପହଞ୍ଚିଗଲୁ। ତ ଆଇସାର ଦୁଇହଳ ଡ୍ରେସ୍ ଯିବ ବାର୍ଥଡ଼େ ପାଇଁ। ତ ଦଶହରା ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ଦଶହରା ତାପରେ କୁମାର ପୂର୍ଣ୍ଣିମା, ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗମାନେ ଆସିଯାଇଛି। ଦୁଇ ତିନିଟା ମଲ୍ ବୁଲି ବୁଲିକି ଫାଇନାଲି ମୋ ଝିଅର ଡ୍ରେସ୍ କିଣା ସରିଗଲା। ତ ଆଇସାର ଦୁଇହଳ ହିଁ ବାର୍ଥଡ଼େ ପାଇଁ ଡ୍ରେସ୍ ଆସିଛି। ତ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଆଇସାର ଡ୍ରେସ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ ଏବେ ଘରକୁ ପଳାଇବା, କାରଣ ରାତି 10ଟା ବାଜିଗଲାଣି। ତ ମୁଁ ଗଲା ପରେ ପୁଣି ମୋତେ କିଛି ରୋଷେଇ କରିବାର ଅଛି, କିଛି ରୋଷେଇବାସ କରିନଥିଲି। ଖାଇବା ପିଇବା ଗଲା ପରେ ଆମର ରାତି 12ଟାରେ ଗୋଟେ ସରପ୍ରାଇଜ୍ ବାର୍ଥଡ଼େ ମାନେ ଆଇସା ପାଇଁ ମୁଁ ରଖିଛି। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖୁଥାନ୍ତୁ ସାଙ୍ଗମାନେ। ତ ଦଶହରା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଇଟା ରହିଲା ରାଜମହଲ, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ ନା। ମୁଁ ଏଇଠି ଆଉ ଭିଡ଼ିଓ ନ କରିକି ଜମା ବି ରହିପାରିଲିନି। ତ ଦେଖନ୍ତୁ, ବଢ଼ିଆ ଲାଗିଲା ମୋତେ ପୁରା ଏଠି।
ତ ମାର୍କେଟରୁ ଆସିଲା ବେଳକୁ ନା ସାଙ୍ଗମାନେ, 10ଟା ପାଖାପାଖି ହେଇଯାଇଥିଲା। ତ ତାପରେ ରୁଟି ଫୁଟି କଲେ, ଖିଆପିଆ ସରିଗଲା। ତାପରେ ବର୍ତ୍ତମାନ ପାଇଁ ମୁଁ ଆଇସାର ରାତି 12ଟାରେ ବାର୍ଥଡ଼େ ସେଲିବ୍ରେସନ୍ ହେବ, ତ ସେଥିପାଇଁ ମୁଁ ଟିକେ ଏଠି ପୁରା ରେଡ଼ି କରୁଛି। ଆଉ ଆଇସାକୁ ଡୋର୍ ବନ୍ଦ କରିକି ସେପଟେ ରଖିଦେଇଛି। ତା ପାଇଁ ଟିକେ ଟିକେ କିଛି କିଛି ସରପ୍ରାଇଜ୍ ମଧ୍ୟ ଅଛି। ତ କିଛିଟା ଜିନିଷ ସେ ଜାଣିନି ତା ପାଇଁ କ'ଣ କ'ଣ ଅଛି। ଆଉ ମୁଁ ଦେଖନ୍ତୁ, ନିଜ ହାତରେ କେକ୍ ବନେଇଛି ଘରେ, ବ୍ରେଡ଼୍ କେକ୍ ବନେଇଛି। କେମିତି ଦେଖାହେଉଛି ମୋ କେକ୍ ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ଆଇସାକୁ ଡାକିକି ଆଣିବା। ସେ କେତେ ଖୁସି ହେଉଛି ଆପଣମାନେ ଦେଖିବେ, ମୁଁ ମଧ୍ୟ ଦେଖିବି। Happy birthday to birthday girl ଆସିଗଲେ ସାଙ୍ଗମାନେ।
Happy birthday to you. Happy To you.
Happy birthday.
Happy birthday to you. ଆସ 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 ଆସ। Happy birthday to you. Happy birthday girl ଆସିଲେ। ଆଗକୁ କହୁନୁ happy birthday. Happy birthday to you. Happy birthday to you. ବସ।
ପଳେଇଲା ପାପା, ପଳେଇଲା ମାମା, ପଳେଇଲା।
ବସ, ରେଡ଼ି। ତମେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଏଇଟା କରିବା ନା କାଲି କରିବା? ହଉ। Happy birthday to
Happy birthday to you.
ଏଇଟା କ'ଣ ମୁଁ ଜାଣିନି। ଏଇଟା ଥାଉ, କାଲି କରିବା।
ନାଇଁ,
ଦିଅ ମତେ, ଦିଅ। ରହ, ରହ। ପାପା, ଦିଅ ମତେ, ଦିଅ ମତେ, ଦିଅ। ସେଟା କର କର।
ବାବା, ତମ ଫଟୋ।
Happy birthday to you. Happy birthday to you. କାଟୁନୁ। ଫୁଙ୍କେ ନା। Happy birthday to you. Happy birthday. Happy birthday to you. Happy birthday to you. Do କହିଦେ happy birthday. ନାନୀ ଆଜି ବାର୍ଥଡେ ହଁ, Happy birthday to you.
Birthday to you.
ଖାଅ, ତମେ ଖାଅ। ହୁଁ। କ'ଣ କୁହ? ଏ ସଇଲା। ହାପି ବର୍ଥଡେ ହେଇଗଲା। ପୁଣି ହାପି ବର୍ଥଡେ କାଲି ହବ।
ଅନଉ ଅନଉ 12 ବର୍ଷ ବିତିଗଲା।
13 ଆରମ୍ଭ ହେଲା।
13 ଆରମ୍ଭ ହେଲା। ଖାଇଲିନି।
ଖାଇବେନି।
ଖାଇଲିନି ନା, ଖାଇଲିନି। ବାତ୍ୟାରେ ଆସିଥିଲେ ମା ଦୁର୍ଗା ସପ୍ତମୀ ତିଥିରେ କେଡ଼ିକିଟେ ହେଇକି ଆସିଲା ନୁଗୁ ନୁଗୁ ହେଇ। 2013 ମସିହା ଅକ୍ଟୋବର 10 ତାରିଖ ସପ୍ତମୀରେ।
ବଡ଼ ପାଟି କୁହ ନା, ମୋର କିଛି ଶୁଭୁନି। ସାଉଣ୍ଡ ଏବେ କମିଗଲାଣି ମୋବାଇଲରୁ।
2013 ଅକ୍ଟୋବର 10 ରାତି 12ଟାରେ ସପ୍ତମୀରେ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ। ତାପରେ ପବନ, ବର୍ଷା, ତୁଫାନ, ବାତ୍ୟା, ଖାଲି ଗଛ ଗୁଡ଼ାକ ପବନରେ ଭୁସ୍ ଭାସ୍ ପଡୁଥାଏ।
ଭାଙ୍ଗୁଥା।
ତ ସେଇ ସମୟରେ ଆଇସାରାଣୀ ଆସିଥିଲେ।
ରାଣୀ ଆସିଥିଲେ। ବର୍ତ୍ତମାନ ଆଇସା ପାଇଁ ବଢ଼ିଆ ବଢ଼ିଆ ଗିଫ୍ଟ ଅଛି।
ଅନଉ 22 ବର୍ଷ 12 ବର୍ଷ
ଦିଆହବ।
Really?
Really?
Complete ଆଜି ହେଇଗଲା। 12 ବର୍ଷ କମ୍ପ୍ଲିଟ। 12ଟି ଫଗୁଣ ଆଇସାର ସରିଗଲା।
ଛି। ହେଇଯିବ ନା କଣ? ଝିଅ ବଡ଼ ହବନି ଆଉ କୁନି ହେଇଯିବ ନା? ଝିଅ ଚୁଟି କାଟି ପୁରା କୁନି ପିଲା ହେଇଯାଇଛି ନା? ଓ, ପୁରା ହିରୋ। ଚୁଟି ଖାଲି ମୁଣ୍ଡକୁ ଖାଲି ଚୁଟି ଖାଲି ଉପରକୁ ଟେକୁଛି ସବୁବେଳେ ହେଲା।
Aisha Didi, happy birthday.
Thank you. Aisha ନାନୀ, happy birthday to you.
ମତେ କିଏ କୋଉଟା ଗିଫ୍ଟ ଦିଉଛି ତ?
ଏଇଟା ଡୁଗୁର।
Happy birthday to you, ନିଅ। ଏ ତିନିଟା।
Happy birthday to you.
Colour set. Pen.
Happy birthday to you.
Scent.
ଏଇଟା ମୋ ତରଫରୁ ନିଅ। କେମିତି ଲାଗୁଛି କୁହ।
ଆଇସା
ନିଅ ଗିଫ୍ଟ।
ଭଲ ଲାଗୁଛି।
ଏଇଟା ମାମାର, ଦଶହରା ପାଇଁ ପାପା ଦେଇଛନ୍ତି। ଏଇଟା ମାମାର, ଏଇଟା ମାମାର ଦଶହରା ଗିଫ୍ଟ ପାପା ଦେଇଛନ୍ତି। ଡାକିବି ନା।
Thank you, thank you.
ଏଇଟା ହେଲା
ପାପା।
ଏଇଟା ହେଉଛି ପାପାଙ୍କ ତରଫରୁ ଗିଫ୍ଟ
କାଲି ପାଇଁ।
ଆଉ ଏଇଟା ଜେନିଆ ଝିଅର। ଏଇଟା ହେଉଛି ବାବା, ଆଣ୍ଟି, ଜିତୁ ଭାଇନା, ଟୁକୁଲି ଭାଇନା, ସମସ୍ତଙ୍କ ତରଫରୁ ତମକୁ ହାପି ବାର୍ଥଡେ ଗିଫ୍ଟ।
ବାବାଙ୍କର।
ଆଣ୍ଟି ପଇସା ଦେଇ ଦେଇଥିଲେ, କହିଲେ ତମ ଚଏସ୍ରେ ଡ୍ରେସଟା ଆଣିବ, କାରଣ ଆଇସାକୁ ଜିତୁ ଭାଇନା ଆଣିକି ଦେଇଥିଲେ, କେତେବେଳେ ଛୋଟ ହେଉଛି, କେତେବେଳେ ବଡ଼ ହେଉଛି, ତ ଏମିତି ସବୁ ହେଇଯାଉଛି। ସେଥିପାଇଁ ପଇସା ଦେଇଥିଲେ, ତମେ ଦେଖିକି ଆଣିବ, ହେଲା।
ମୋ ସେଟ୍।
ତ ଆଇସାର ସର୍ବମୋଟ ଏତିକି ରହିଲା ଗିଫ୍ଟ। ଆଉ ଏ ବର୍ଷ ଆମର ବାର୍ଥଡେ ବେଶୀ ଜୋରସୋରେ ହେଉନି। ନ ହେବାର କାରଣ ହେଉଛି ଆମର ମଝିଆ ଶାଶୁଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଟିକେ ବେଶୀ କରୁନୁ। ଆଉ ଆଇସା ଖୁସି ପାଇଁ ଟିକେ ତ ଅଳ୍ପ କିଛି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ଏଇ ତିନିଟା ଫ୍ୟାମିଲି ଆମେ ମିଶିକି ଟିକେ ଭୋଜି କରିକି ଖାଇବୁ।
କାଲି
କେକ୍ ଫେକ୍ ଟିକେ କାଟିଦେବୁ। ଆଉ ଯାହାହେଲେ ଆଇସାକୁ ଟିକେ ଖୁସି କରିବା ପାଇଁ ପଡ଼ିବ, ନହେଲେ ଛୁଆଟା ମନ ଦୁଃଖ କରିବ ନା। ସକାଳୁ ଉଠିକି ଯିବ, ମନ୍ଦିର ଫନ୍ଦିର ଯିବ, ଘରେ ଟିକେ ପୂଜା ପୂଜା।
ପଡ଼ିବ, ପଡ଼ିବ।
ଏ ପଡ଼ିଯିବ ଟୁ। ଏଇଟା ରଖିଦେବା, ଏଇଟା କାଲି ପୂଜା ହବ। ନା, ଆଜି ଅଳିଆ ହେଇଯିବ, ଶୋଇବା କେମିତି?
ଆଜି ପଡ଼ିବ।
ଏଇଟା ଥାଉ।
ଏଇଟା ମୋ ନୂଆ ବ୍ୟାଗ୍। ମୁଁ ସ୍କୁଲ ଖୋଲିଲେ ନେବି। ଆ କଲର୍ ରଖିଦେଲି, ପେନ୍ ରଖିଦେଲି, ୟୁଜ୍ କରିଦେଲି।
ଖୁସି ତ?
ହଁ।
ଖୁସି ତ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଶୋଇବା, 12ଟା 15 ପାଖାପାଖି ହେଇଗଲାଣି। ପୁଣି ଦେଖା ହବା ଗୋଟେ କାଲି ନେକ୍ସଟ ବ୍ଲଗ୍ରେ। ପାପାଙ୍କୁ ପୁରା ନିଦ ଲାଗିଲାଣି ଜୋରସୋର। ପାପା ଶୋଇ ପଡ଼ିଥିଲେ, କହିଥିଲେ କି ମୋତେ ଡାକିଦେବ 12ଟାରେ, ଡାକିଲେ ମୁଁ ବର୍ଥଡେ ୱିଶ୍ କରିବି ଏସବୁ ଉଠିଲେ। ତ ଆଇସା ଡୁଗୁକୁ ନିଦ ନାହିଁ ଆଜି ଦିନ ଯାକ। ସେ ବି ଶୋଇନି ଦିନ ଯାକ। ସିଏ ଶୋଇନି ନା ଇଏ ଶୋଇଛି, 2 ଜଣ ଯାକ କେହି ଶୋଇନାହାନ୍ତି। ତ 12ଟା ବାଜିଲା, ନିଦ ବନି। ଏ ସେ କ'ଣ କରୁଛି ଦେଖ। ତ ଚାଲନ୍ତୁ ସାଙ୍ଗମାନେ।
ଦେଖା।
ଆଇସା, ତମେ କେତେ ଖୁସି କହିଲ?
ବହୁତ ଖୁସି।
ଆଁ?
ବହୁତ ଖୁସି।
ବହୁତ ଖୁସି ମାନେ ହାତରେ ଦେଖେଇଦି, ଏତେ ଖୁସି।
ମୁଁ ବହୁତ ଖୁସି।
ତମେ ବହୁତ ଖୁସି?
ଏଇଠୁ ଏଯାଏ ବହୁତ।
ଏତେ ଖୁସି। ତମ ଖୁସିରେ ତ ଆମେ ଖୁସି।
ପଡ଼ି ପଡ଼ିବ।
ଆଉ ତମ ଖୁସିରେ ଆମେ ଖୁସି ନା? ନା ଟୁକୁ, ତମ ଖୁସିରେ ଆମେ ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ପଡ଼ିଥାନ୍ତା ଏ ତଳେ। କ'ଣ ସେ ହଉଛି ପ୍ରଭୁ! ତ ରହୁଛି ସାଙ୍ଗମାନେ, bye bye, tata, good night. ଆଉ ଆଇସାର ଏଇ ସରପ୍ରାଇଜ୍ ବାଲା ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛୁ, ବାଏ ବାଏ।